ନିଟ୍ ଓ ଜେଇଇ ସ୍ଥଗିତ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କହିଲେ, କରୋନା ସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ଯିବା ନିରାପଦ ନୁହେଁ। ଓଡ଼ିଶାର 30 ଜିଲ୍ଲାରେ ସେଣ୍ଟର କରିବାକୁ କହିଲେ ନବୀନ। ସେପଟେ ଦେଶର ସବୁ ପ୍ରବେଶିକା ପରୀକ୍ଷା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ସାଂସଦ ଅମର ପଟ୍ଟନାୟକଙ୍କ ଚିଠି। ଭିତର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ଅଳଙ୍କାରର ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଆଇନ ବିଭାଗ। ମୁକ୍ତିମଣ୍ଡପରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ମଧ୍ୟ ନିର୍ଦ୍ଦେଶ। ଅଳଙ୍କାର ଅନୁଧ୍ୟାନ ଓ ପଦବୀ ପୂରଣ ପାଇଁ ଦାବି କରିଥିଲେ ଦୁଇ ଆବେଦକ। ଦୁର୍ଗାପୂଜା ଓ ମୂର୍ତ୍ତି ତିଆରି ପ୍ରସଙ୍ଗ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା କଟକ ବାଲୁବଜାର ପୂଜା କମିଟି। କୋଭିଡ ନିୟମରେ ବିଧି ରକ୍ଷା ଲାଗି ପୂଜା ଆୟୋଜନ ପାଇଁ ମାଗିଲେ ଅନୁମତି। ଏବେ ବଦଳିବେନି ପିସିସି ସଭାପତି। ଡିସେମ୍ବର ଯାଏ ପଦବୀରେ ରହିବେ ନିରଞ୍ଜନ। ସେପଟେ ସେପ୍ଟେମ୍ବରରେ ପୁନର୍ଗଠିତ ହେବ ଓଡ଼ିଶା କମିଟି। ଦଳର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦେଲେ ସୂଚନା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟର 14 ଜିଲ୍ଲାରେ ବର୍ଷା ଜାରି। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଧୀରେ ଧୀରେ ବଢୁଛି ନଦୀ ଜଳସ୍ତର। ହେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଏବେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଆଜି ସିଙ୍ଗଲ ଡିଜିଟ୍ରେ ମୃତ୍ୟୁ ସଂଖ୍ୟା। ମୋଟ 9 ଜଣଙ୍କ ମଧ୍ୟରୁ ଗଞ୍ଜାମ ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି। ସେପଟେ ପଜିଟିଭରେ ଆଜି ପୁଣି ଖୋର୍ଦ୍ଧା ଆଗୁଆ। 2752 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 423, କଟକରୁ 247 ଏବଂ ଗଞ୍ଜାମରୁ 212 ପଜିଟିଭ। ବୁର୍ଲା ଭିସୁଟରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ଇନକ୍ୟୁବେସନ ସେଣ୍ଟର। ଉଚ୍ଚମାନର ଗବେଷଣା ଲାଗି ଇସ୍ରୋ ସହ ହେଲା ବୁଝାମଣା। ସମସ୍ତ ବିଭାଗ ଯାଞ୍ଚ କରି ଫେରିଥିଲେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି।